ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏଭଳି ନାରା ଦେଇ ଚାଲିଛି ସ୍କୁଲ। ବିଦ୍ୟାଳୟର ଉନ୍ନତି ତଥା ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ଯୋଜନାମାନ କରୁଛନ୍ତି। ହେଲେ କେତେକ ସ୍ଥାନରେ ସ୍କୁଲର ଶିକ୍ଷକ ସଠିକ ସମୟରେ ନ ଆସିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ନିମାଇ ଚରଣଙ୍କ ସ୍ତ୍ରୀ ସରପଞ୍ଚ ଅଛନ୍ତି। ତେବେ ନିମାଇ ଚରଣ ସ୍କୁଲକୁ ନିୟମିତ ନ ଆସି ରାଜନୀତି କରୁଥିବା ଅଭିଯୋଗ ହୋଇଛି।
ଯେହେତୁ ସାର୍ ନାହାନ୍ତି, ମୁଁ 5ଟା କ୍ଲାସ୍ ବସେଇ। ପିଲା ଆସିନାହାନ୍ତି, ପିଲା ଆଜି ଏଠି ଆସିନାହାନ୍ତି। ପିଲା ଜାଣିଥିଲେ ଯେ ଷ୍ଟ୍ରାଇକ୍ ହେବ ବୋଲିକି, ଆଉ ସେଥିପାଇଁ କେତେ 5ଟା କ୍ଲାସ୍ ଏଇଠି ଆସିଛନ୍ତି। ସାର୍ ଯେହେତୁ 2 ଜଣ ଛୁଟିରେ ଅଛନ୍ତି, ସେଥିପାଇଁ ଆମେ 2 ଜଣ 5ଟା କ୍ଲାସ୍ ବସେଇଛି। ଆଉ
5ଟା କ୍ଲାସ୍ ଗୋଟେ ରୁମ୍ରେ କ'ଣ ଚାଲିବା ନିୟମ ଅଛି ମ୍ୟାଡ଼ାମ୍?
ନାଇଁ, ସେମିତି ନଥିଲେ ଆଉ କ'ଣ କରିବା? ଟିଚର୍ ଯେତେବେଳେ ଆବସେଣ୍ଟ ରହିବେ, ସେତେବେଳେ ଆଉ କ'ଣ କରାଯିବ? ପୁଣି ମ୍ୟାନେଜ୍ କରିବାକୁ ପଡ଼ିବ ନା।
ତିନି ତିନିଟା କ୍ଲାସର ପିଲାଙ୍କୁ ଗୋଟିଏ କ୍ଲାସରୁମ୍ରେ ପାଠ ପଢ଼ା ହେଉଛି। ଏପରିକି ସ୍କୁଲର ଦିଦିଙ୍କୁ ଏ ବାବଦରେ ପଚାରିବାରୁ ସେ କିଛି ସେମିତି ଉତ୍ତର ଦେଇନଥିଲେ। ତେବେ ଦେଖନ୍ତୁ ଏ ଭିଡ଼ିଓ। ଜଣେ ଛାତ୍ର ଦିଦିଙ୍କ ପଛପଟରେ ବସିଛି। ଦିଦିକୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିବା ବେଳେ ସେ କେମିତିକା ରୋଲ କାଢୁଛି। କ୍ଲାସରେ ଦିଦିଙ୍କ ଉପସ୍ଥିତିରେ ମଧ୍ୟ ସେ କିଭଳି ଅଙ୍ଗଭଙ୍ଗୀ କରୁଛି ଏବଂ ପରେ ପରେ ସ୍କୁଲରେ ଥିବା ଡେସ୍କ ଉପରେ ଶୋଇପଡୁଛି। ସ୍କୁଲରେ ଏଭଳି ଅବସ୍ଥା ଏବେ ଉପୁଜିଛି। ଦିଦିଙ୍କ ଉପସ୍ଥିତିରେ ପିଲାର ଏଭଳି କାମକୁ ଆପଣ ଦେଖି କ'ଣ କହିବେ, ଆମକୁ କମେଣ୍ଟ କରି କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।